ହ୍ୟାଲୋ ଗାଇଜ୍, ମୁଁ ମୌସୁମୀ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି କଲେଜ ଗଲିନି। କଲେଜ ଏବେ ମୁଁ ବ୍ରେକଫାଷ୍ଟ ବି କରିନି। ଏବେ ନିତୁଦି ଘରକୁ ଯାଉଛି, ତାଙ୍କ ଘରେ ଟିକେ ପୂଜା କରିବି। ପୂଜା କରିସାରିକିନା ମୁଁ ଘରେ ଆସିକି ବ୍ରେକଫାଷ୍ଟ କରିବି। ରହୁଛି ସାଙ୍ଗମାନେ, ମୁଁ ଏଇନା ତାଙ୍କ ଘରକୁ ଯିବି ପୂଜା କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ମୁମେଣ୍ଟରେ। ଗାଇଜ୍, ମୁଁ ନିତୁଦି ଘରୁ ଘରକୁ ପଳେଇ ଆସିଲିଣି। ଆଉ ତାଙ୍କ ଘରେ ନିହାତି ମୁଁ ଘଣ୍ଟେ ପୂଜା କରିଥିଲି, କାରଣ ଆମ ଘରେ ଯେମିତି ପୂଜା, ତାଙ୍କ ଘରେ ପୂଜା ପୁରା ଅଲଗା। ତ ସେଠି ମୋତେ ଘଣ୍ଟେ ହିଁ ଲାଗିଲା ପୂଜା କରିବା ପାଇଁ। ତାପରେ ଏବେ 11ଟା ହେଇଗଲାଣି। ଏବେ ମୁଁ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ମୁଁ ଖାଇବି ରୁଟି, କ୍ଷୀର ଆଉ କାଲିର ତରକାରୀ ଆଉ ମୁଢ଼ି ଆଉ ଛତୁଆ ବି ରଖିଛି। ତ ମୁଁ ଯେତେବେଳେ ଖାଏ, ତ ମୁଁ କେବଳ ଗୋଟେ ପ୍ରକାର ଖାଏନି। ମୁଁ ଭାତ, ରୁଟି ଆଉ ବୋଉ, ସୋନାଲି ଏମାନେ ସମସ୍ତେ ଯାହା ଯାହା ଖାଉଥିବେ, ମୁଁ ସେମାନଙ୍କ ସହିତ ବି ସେଗୁଡ଼ା ବି ଖାଏ। ତ ମୋତେ ସମସ୍ତେ ଲୋଭି କୁହନ୍ତି ସେଥିପାଇଁ। ସାଙ୍ଗମାନେ, ମୁଁ ଏବେ ବ୍ରେକଫାଷ୍ଟ କରିବି। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ବ୍ରେକଫାଷ୍ଟ ପରେ। ଗାଇଜ୍, ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଏବେ ଆସିଛି ଲଞ୍ଚ କରିବା ପାଇଁ। ମୁଁ କଲେଜ ଯାଇନଥିଲି, ଦେହଟା ଏତେ ଟିକେ ଭଲ ଲାଗୁନଥିଲା। କିନ୍ତୁ ମୁଁ କଲେଜ ନ ଯାଇକି ପଢ଼ିବାର ଥିଲା, କିନ୍ତୁ ମୁଁ ଆଜି ପଢ଼ିନି, ପଢ଼ିବା ବଦଳରେ ଶୋଇପଡ଼ିଥିଲି। ଆଉ ମୁଁ ବହୁତ ହି ଡେରିରେ ଏଇନା ଉଠିଲି ଆଉ ଏବେ ପଳେଇ ଆସିଛି ଲଞ୍ଚ କରିବା ପାଇଁ। ଆଉ ମୋ ବୋଉ ଖାଇସାରିଲାଣି, ସମସ୍ତେ ଖାଇସାରିଲାଣି। ଆଉ ମୋର ବି ସିଲେଇ ଶିଖିବା ପାଇଁ ଯିବାର ଅଛି। ବହୁତ ହି ଡେରି ହେଲାଣି, ଦେଖିଲା ବେଳକୁ ମୁଁ ଲଞ୍ଚ କରିନି। ମୁଁ କିଛିଟା ଲଞ୍ଚ କରିଦେଇ ପୁଣି ସିଲେଇ ଶିଖିବାକୁ ଯିବି। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ବାହାର ଯାଇଛି ସିଲେଇ ଶିଖିବା ପାଇଁ। ଆମେ ଏବେ ନିତୁଦି ଘରକୁ ଯିବୁ, ତାପରେ ନିତୁଦି ଆସିବ ଆଉ ଆମେ ମିଶିକି ଯିବୁ। ଆଜି ବି ବହୁତ ଦିନ ପରେ ଆମେ ସିଲେଇ ଶିଖିବାକୁ ଯାଉଛୁ, କାହିଁକିନା ଆମେ ଫିଷ୍ଟ ହେଲା, ତାପରେ ବି କଲେଜରେ ଇଣ୍ଟରନାଲ୍ ଥିଲା, ମୁଁ ଆଉ ଯାଇନି। ତ ଆଜି ବହୁତ ଦିନ ପରେ ହିଁ ଆମେ ଯାଉଛୁ। ନିହାତି 10-15 ଦିନ ଛାଡ଼ିକି ଆମେ ବୋଧେ ଯାଉଛୁ, 10 ଦିନ ଖଣ୍ଡେ ଛାଡ଼ିକି। ଯେହେତୁ କାମ ରହିଯାଉଛି, ମୋର ବି ଭିଡ଼ିଓ ଏଡ଼ିଟିଂ କରିବାକୁ ପୁଣି ରହିଯାଉଛି, ସେଇଥିପାଇଁ। ରହୁଛି ସାଙ୍ଗମାନେ, ନିତୁଦି ବି ଆସିଲାଣି, ଆମେ ବି ସିଲେଇ ଶିଖିବାକୁ ଯିବୁ। ସିଲେଇ କ୍ଲାସ୍ରେ ଯାଇ ଦେଖାହେବ। ଆମେ ଏବେ ବହୁତ ଟାଇମ୍ ହେଲା ବସିକି ଏଠି ସିଲେଇ ଶିଖୁଛୁ। ଆଉ ନିତୁଦି ତାର ଏଇଠି ପେପରରେ କଟିଂ ଶିଖୁଛି। ଆଉ ମୁଁ ବି ପେପରରେ କଟିଂ ଶିଖୁଛି। ଏଟା ହାତ ଡିଜାଇନ୍ ମୁଁ ଶିଖୁଛି।
ଟଣାଟା ଦେଖୁନା ହେଇଛି।
ସିଲେଇ ଶିଖୁଛୁ। ପୁଣି ମୁଁ ଏବେ ସିଲେଇ ଶିଖିବି ଆଉ ପୁଣି ଦେଖାହବ ଘରକୁ ଫେରିଲା ବେଳେ। ଗାଇଜ୍, ମୁଁ ଏବେ ସିଲେଇ କ୍ଲାସ୍ରେ ଅଛି ଆଉ ସୋନାଲି ତାର ସିଲେଇ ବାଡ଼ଉଛି ଆଉ ନିତୁଦି ସିଲେଇ ବାଡ଼େଇ ସାରିଲାଣି, ଏଇନା ବସିକି ଟିକେ ଫୋନ୍ ଖେଞ୍ଚୁଛି। ଆଉ ସତ କଥା ହେଉଛି, ମୁଁ ଆଜି ଆସିଲା ବେଳଠାରୁ ସିଲେଇ ହିଁ କରିନି। ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୁଁ ଆଜି ଟୋଟାଲ୍ ସିଲେଇରେ ହାତ ବି ଦେଇନି। ଆଉ ନିତୁଦି ଆଜି ଗେରେ ଗେରେ ହେଇକିନା ତାର ଯାଇଛି, ମୁଁ ଆଜି ସିଲେଇ କରିନି ବୋଲିକିନା। ଆଉ ରହିଛି ସାଙ୍ଗମାନେ, ମୁଁ ଏଇନା ସିଲେଇ କ୍ଲାସ୍ରେ ଅଛି। ମୁଁ ଏଇନା ଆଉ ଅଳ୍ପ ଟାଇମ୍ ଅଛି, ମୁଁ ଟିକେ ଏଇନା ସିଲେଇ କରିଦିଏ, ତାପରେ ଘରେ ଯାଇ ଦେଖା ହବ। ଏବେ ଆମର ସିଲେଇ କ୍ଲାସ୍ ସରିଲାଣି, ଆମେ ସିଲେଇ କରିସାରିଲୁଣୁ। ଆଉ ଏଇମାନେ ହେଉଛନ୍ତି ମାରୁଥିବା ପିଲା। ଇଏ ହେଉଛି କ୍ରିଷ୍ଣା ଆଉ ଇଏ ହେଉଛି ରାଣୀ ମାରେଣୀ। ଆଉ ଇଏ ହେଉଛନ୍ତି ବଡ଼ ଭାଉଜ। ଆଉ ଗେଟଅପ୍ ଭାଉଜ ବହୁତ ଭଲ ସବୁବେଳେ, ମେକଅପ୍ ନିଅନ୍ତୁ ନ ନିଅନ୍ତୁ। ଆଉ ସାନ ଭାଉଜ ସେଇଠି ଅଛନ୍ତି, ଯିଏକି ଆମକୁ ସିଲେଇ ଶିଖାନ୍ତି। ଏଠି ଛୁଆ କ୍ରିକେଟ ଖେଳୁଛନ୍ତି। ଆଉ ଇଏ ଝିଅ ମୋ ଭିଡ଼ିଓ ସବୁବେଳେ ଦେଖୁଛି।
Oh my God!
ଖାଇଲା ମାନେ ଖାଇବ, ଦେଖିବ ଖାଇବ।
ଆଉ ଏ ଝିଅ ଏବେ ପୂଜା କରୁଥିଲା।
ହଉ ଆସ।
ହଉ ସାଙ୍ଗମାନେ, ଏବେ ମୁଁ ରହୁଛି, ଏବେ ଘରକୁ ଯାଉଛି। ସବୁବେଳେ ରାତି ହେଇଯାଏ ତ ମୁଁ କାହାକୁ ଦେଖେଇ ପାରେନି ଭାଉଜଙ୍କ ଘରେ କିଏ କିଏ ସବୁ ଛୁଆ ଅଛନ୍ତି। ଆଉ ଏମାନେ ସବୁବେଳେ ବାଡ଼େଇ ବାଡ଼େଇ ପିଟିକି ବିଦାୟ ଦିଅନ୍ତି। ଆଜି କେମିତି ମାରି ନାହାନ୍ତି, ଆମେ ପଳଉଛୁ ସେମିତି। ରହୁଛି, ପୁଣି ପରେ ଘରେ ଗଲେ ଦେଖାହବ। ଏବେ ଆସିକି ସିଲେଇରୁ ଘରେ ପହଞ୍ଚି ଯାଇଛି। ଆଉ ପ୍ରାୟତଃ ସନ୍ଧ୍ୟା ଗଡ଼ିଲା ପରେ ଆମେ ଘରେ ଖୋଜୁ, ବିସ୍କିଟ୍ ଖୋଜୁ, ନହେଲେ ଛତୁଆ, ନହେଲେ ସୋନାଲି ହେରିକା ତା କୁରକୁରି ବିସ୍କିଟ୍ ଖୋଜନ୍ତି। ଆଉ ମୁଁ ପ୍ରାୟ ଏତେ କୁରକୁରି ଫୁରକୁରି ଖୋଜେନି, ଘରେ ଯାହା ସବୁ ଜିନିଷ ଥିବ। ଆଉ ଏଇଟା ମୋ ବୋଉ ଗାଁରୁ କିଣିଥିଲା ମୁଆଁଟା, ଆଉ ବହୁତ ହି ଭଲ ନା ଦେହ ପାଇଁ। କୁରକୁରି ଫୁରକୁରି ଖାଇଲେ ଏତେ ତ ଦେହ ପାଇଁ ଭଲ, ଦେହ ପାଇଁ ଏତେ ଭଲ ନୁହେଁ। ତ ଘରେ ଯାହା ଥିବ ମୁଁ ଖାଇବାକୁ ଚେଷ୍ଟା କରେ। ତ ଏଇଟା ମୋ ବୋଉ କିଣିଥିଲା। ସୋନାଲି ଏବେ ଖାଇସାରିଲାଣି ଆଉ ମୋ ମା ଏବେ ଖାଉଛି ସୋଲା। ଆଉ ଏଇ ସୋଲା ଆମକୁ ସରକାରଙ୍କ ତରଫରୁ ମିଳୁଛି। ସୋନାଲିର ମିଳୁଛି ସୋଲା, ମୋର ମିଳୁନି, କାରଣ 19 ତଳକୁ ସୋଲା ମିଳେ, 13 ପରେ ଆଉ 19 ତଳକୁ ସୋଲା ମିଳେ। ଆଉ ମୋ ମା ତାର ସୋଲା ଖାଉଛି ଆଉ ସୋନାଲି ତାର ଏବେ ମୁଆଁ ଖାଇକି ଯାଇଛି। ଆଉ ମୋ ବୋଉ ବି ଦୁଇଟା ପାଟିରେ ପକେଇକିନା ସୋଲା ଫୋଲା ତାର ଯାଇଛି। ଆଉ ମୋ ବୋଉ ଏବେ ତାର ରୁଟି କାମ ଆରମ୍ଭ କରିବା ପାଇଁ ପଳେଇ ଆସିଛି। ନାଇଁ, ମୋ ବୋଉ ବି ତାର ସୋଲା ଏଇଠି ବସିକି ପାଟିରେ ପକାଉଛି ଆଉ ମୁଁ ବି ଏଇଟା ଖାଉଛି। ଆଉ ଖାଇସାରିଲା ପରେ ମୁଁ ପୁଣି ରୁଟି କାମ ଆରମ୍ଭ କରିଦେବି। ରହୁଛି ସାଙ୍ଗମାନେ, ପୁଣି ଦେଖିବି, ଡିନର୍ କରିବି। ସବୁ କାମ ସାରିଲା ପରେ ମୁଁ ଆସିଛି ଡିନର୍ କରିବା ପାଇଁ। ଆଉ ମୁଁ ମୋତେ ନ ଡାକିକି ସୋନାଲି ଆଗତୁରା ବସି ପଡ଼ୁଛି ଖାଇବା ପାଇଁ। ମୁଁ ଯେତେବେଳେ ଖାଏ ପ୍ରାୟତଃ ତାକୁ ଡାକିକି ବସେ। ଆଉ ଇଏ ବସିକି ଖାଇଲାଣି। ଆଉ ଇଏ ଖାଉଛି ରୁଟି, ଚା ଆଉ ଆଳୁଦମ। ମୁଁ ବି ତା ସାଙ୍ଗରେ ଏଇନା ବସିକି ଖାଇବା ଆରମ୍ଭ କରିଦେବି। ରହୁଛି ସାଙ୍ଗମାନେ।